ଜଗନ୍ନାଥ। ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମ ମୋର ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ବିଏଲ୍ଓ ଆପ୍ରେ କେମିତି ଫର୍ମ 6, ଫର୍ମ 7 ଏବଂ ଫର୍ମ 8ର ଚେକଲିଷ୍ଟ ଭେରିଫିକେସନ୍ କରିବା, ଅର୍ଥାତ୍ ଫିଲ୍ଡ ଭେରିଫିକେସନ୍ ଏଟ୍ ବିଏଲ୍ଓ ଲେଭେଲରେ କେମିତି କରିବା, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମ କ'ଣ କରିବେ ନା ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇଯିବେ। ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ ଶୋ କରୁଥିବ ଏଇଭଳିଆ ଚେକଲିଷ୍ଟ ଆଇକନ୍ଟେ। ସେଇ ଚେକଲିଷ୍ଟ ଆଇକନ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ଚେକଲିଷ୍ଟ ଫର୍ମ ଗୁଡ଼ିକ ଭେରିଫିକେସନ୍ କରିବା ପାଇଁ ଯାଉଛୁ, ସେଥିପାଇଁ କ'ଣ କରିବେ? ଚେକଲିଷ୍ଟ ଆଇକନ୍ରେ କ୍ଲିକ୍ କରିବେ। ଚେକଲିଷ୍ଟ ଆଇକନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟେ ଓପନ୍ ହେଇଯିବ। ସେଥିରୁ କ'ଣ ତଳେ ଯେଉଁ ଶୋ କରୁଛି all, today, last 7 days, last 15 days, ଏଇଥିରୁ କ'ଣ କରିବେ? ଅଲ୍ ଅପସନ୍ଟିକୁ ଚୁଜ୍ କରିବେ। ଅଲ୍ ଅପସନ୍ଟିକୁ ଚୁଜ୍ କଲେ କ'ଣ ହେବ ନା ଯେତେ ଗୁଡ଼ିଏ ଫର୍ମ ଆପଣଙ୍କ ପାଖକୁ ଭେରିଫିକେସନ୍ କରିବା ପାଇଁ ଆସିଥିବ, ସବୁଗୁଡ଼ିକ ଏଇ ତଳେ ଶୋ କରିବ। ଠିକ୍ ଅଛି। ଏଠି ଯେଉଁ ଲେଖା ହେଇଛି total number of all form, ସେ ଫର୍ମ 6 ହେଇଥାଉ କିମ୍ବା ଫର୍ମ 7 ହେଇଥାଉ କି ଫର୍ମ 8 ହେଇଥାଉ, ଯେତେ ଗୁଡ଼ିଏ ଫର୍ମ ଆପଣଙ୍କ ପାଖକୁ ଭେରିଫିକେସନ୍ କରିବା ପାଇଁ ଆସିଥିବ, ସବୁଗୁଡ଼ିକ ତଳେ ଶୋ କରିବ। ତାପରେ କ'ଣ କରିବେ? ଏଇ ଯେଉଁ ସିରିଏଲ୍ ନମ୍ବର ଅନୁସାରେ ଥିବ, ସିରିଏଲ୍ 1, 2, 3 ଏମିତି ଥିବ। ଏଠି ଯେଉଁ ସିରିଏଲ୍ ନମ୍ବର 1ର ଥିବ, ଯେଉଁଟିକୁ ଭେରିଫିକେସନ୍ କରିବା ପାଇଁ ଯିବେ, ତା'ର ଲେଫ୍ଟ ସାଇଡ଼୍ରେ ରେଫରେନ୍ସ ନମ୍ବର ଥିବ ଏବଂ ଆପ୍ଲିକେଣ୍ଟ ନମ୍ବର। ରାଇଟ୍ ସାଇଡ଼୍ରେ ଥିବ ତାଙ୍କର ସବମିଟ୍ ଡେଟ୍, କେଉଁ ଡେଟ୍ରେ ସେଇ ଫର୍ମଟା ସବମିଟ୍ କରାଯାଇଥିଲା ଏବଂ ଫର୍ମ ଟାଇପ୍ ଶୋ କରିବ। ଠିକ୍ ଅଛି। ତାପରେ କ'ଣ କରିବେ ଆପଣ? ଯେତେବେଳେ ଭେରିଫିକେସନ୍ କରିବା ପାଇଁ ଯିବେ, ସେତେବେଳେ କ'ଣ କରିବେ? ଯେଉଁ ନୀଳ ରଙ୍ଗର ସେଇ ଆପ୍ଲିକେଣ୍ଟର ନାଁଟା ଲେଖା ହେଇଥିବ, ସେଇ ନୀଳ ରଙ୍ଗର ନାଁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟା ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଶୋ କରିବ ଏସାଇନ୍ ଫର୍ ଭେରିଫିକେସନ୍, ଅର୍ଥାତ୍ ଭେରିଫିକେସନ୍ କରିବା ପାଇଁ ଆପଣଙ୍କୁ ଏସାଇନ୍ କରାଯାଉଛି। ତାପରେ ଯେଉଁ ଲେଖା ହେଉଛି ଭ୍ୟୁ ଫର୍ମ 6, ସେଇ ଭ୍ୟୁ ଫର୍ମ 6ରେ କ୍ଲିକ୍ କରିବେ। ଯଦି ସେଟା ଫର୍ମ 7 ହେଇଥିବ, ତାହେଲେ ଆପଣଙ୍କୁ ଶୋ କରିବ ଭ୍ୟୁ ଫର୍ମ 7। ଯଦି ଫର୍ମ 8 ହେଇଥିବ, ସେଟା ଶୋ କରିବ ଆପଣଙ୍କୁ ଭ୍ୟୁ ଫର୍ମ 8। ଠିକ୍ ଅଛି। ଯେହେତୁ ଏଇଟା ଫର୍ମ 6 ଭେରିଫିକେସନ୍ କରିବା ପାଇଁ ଯାଉଛି, ସେଥିପାଇଁ ଲେଖା ହେଉଛି ଭ୍ୟୁ ଫର୍ମ 6। ତ ସେଥିରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଭଳିଆ ଆଉ ଗୋଟେ ନୂଆ ପେଜ୍ଟେ ଓପନ୍ ହେଇଯିବ, ଯେଉଁଥିରେ ଉପରେ ଶୋ କରୁଥିବ ରେଫରେନ୍ସ ନମ୍ବର ଏବଂ ଫର୍ମ ଟାଇପ୍। ଯଦି ଏଇଟା ଫର୍ମ 6 ଶୋ କରୁଛି, ଯଦି ଫର୍ମ 7 ହେଇପାରେ, ଫର୍ମ 8 ମଧ୍ୟ ହେଇପାରେ। ଠିକ୍ ଅଛି। ତାପରେ ତଳେ ଶୋ କରୁଛି କ'ଣ? Personal details. Personal ଡିଟେଲ୍ସରେ ଆପ୍ଲିକେଣ୍ଟ ନେମ୍ ଏବଂ ଜେଣ୍ଡର ଏବଂ ରିଲେଟିଭ୍ ନେମ୍, ରିଲେଟିଭ୍ ଟାଇପ୍ ଏବଂ ମୋବାଇଲ ନମ୍ବର ଆସିବ ଏବଂ ଫଟୋ ଆସିବ। ଠିକ୍ ଅଛି। ଏଇସବୁ ଡିଟେଲ୍ସ ଦେଖି ସାରିଲା ପରେ, ନେମ୍, ଜେଣ୍ଡର, ରିଲେଟିଭ୍ ନେମ୍ ଏବଂ ରିଲେଟିଭ୍ ଟାଇପ୍ ଗୁଡ଼ିକ ଦେଖି ସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଯେ ଲେଖା ହେଉଛି, "Details mention above and in form are same or not same." ଯେ ଉପରେ ଯେଉଁ ପର୍ସନାଲ୍ ଡିଟେଲ୍ସ ଗୁଡ଼ିକ ଦେଖିଲୁ, ସେଇ ଡିଟେଲ୍ସ ଗୁଡ଼ିକ, ଇନଫର୍ମେସନ୍ ଗୁଡ଼ିକ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ସେମ୍ରେ କ୍ଲିକ୍ କରିବା। ଯଦି ଭୁଲ ଥାଏ, କ'ଣ କରିବେ? Not same. ଯଦି ଭୁଲ ଥାଏ, ଯଦି ସପୋଜ୍ not ସେମ୍ରେ କ୍ଲିକ୍ କରିବେ। ମୋର ଏଠି ଗୋଟେ ସବୁ ଠିକ୍ ଅଛି, ତ ମୁଁ ସେମ୍ରେ ହିଁ କ୍ଲିକ୍ କରିବି। ସପୋଜ୍ ଗୋଟେ ଗୋଟେ କେସ୍ର ଭୁଲ ଥାଏ, ସେଟା କ'ଣ କରିବେ? Not ସେମ୍ରେ କ୍ଲିକ୍ କରିବେ। Not ସେମ୍ରେ କ୍ଲିକ୍ କଲେ କ'ଣ ହେବ? ତଳକୁ ଟିକେ ଉଠେଇଦେବେ। ତଳକୁ ଯଦି ଦେଖିବେ, ଏଠି ଉପରେ ଗୋଟେ ପେନସିଲ୍ର ଏଡ଼ିଟ୍ ଅପସନ୍ ଆସୁଥିବ। ସେଇ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିଦେବେ ଯେତେବେଳେ not ସେମ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଯଦି ଭୁଲ ଥାଏ, ତାକୁ କେମିତି କରେକ୍ସନ୍ କରିବେ? ଏଇଟା ଆସିଗଲା, ଦେଖିପାରୁଥିଲେ। ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରି ପେନସିଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟା ଓପନ୍ ହେଇଥିଲା। ସପୋଜ୍ ତାଙ୍କର ନାଁଟା ଭୁଲ ଅଛି, ଏଠି ଆପଣ ତାଙ୍କର ନାଁଟା, ସଠିକ୍ ନାଁଟା ଟାଇପ୍ କରିଦେଇପାରିବେ। ଟାଇପ୍ କରିସାରିଲା ପରେ କ'ଣ କରିବେ? ଆଉ ସବୁ କ'ଣ ସବୁ ତାଙ୍କର ପର୍ସନାଲ୍ ଡିଟେଲ୍ସ କ'ଣ ସବୁ ଭୁଲ ଅଛି, ସେଗୁଡ଼ିକ ସବୁ ସଠିକ୍ ନାଁ ଗୁଡ଼ିକ ଟାଇପ୍ କରିସାରିଲା ପରେ କ'ଣ କରିଦେବେ? ସେଭ୍ କରିଦେବେ। ଠିକ୍ ଅଛି। ସେଭ୍ରେ କ୍ଲିକ୍ କରିଦେବେ। ସପୋଜ୍ ତାଙ୍କର ଫଟୋଟା ବି ଯଦି ଭୁଲ ଥାଏ, ସେ ଫଟୋଟିକୁ ମଧ୍ୟ ଅପଡ଼େଟ୍ କରିଦେଇପାରିବେ। ଠିକ୍ ଅଛି। ସବୁ ସଠିକ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରିସାରିଲା ପରେ ସେଭ୍ କରିଦେବେ। ଠିକ୍ ଅଛି। ଯେହେତୁ ଏଇଟା ଆମର ସବୁ ଠିକ୍ ଅଛି, ମୁଁ ଆଉ କରୁନି, ସେଥିପାଇଁ କ୍ୟାନସେଲ୍ କରିଦେଉଛି। ତ ଜାଣିଲେ, ପର୍ସନାଲ୍ ଡିଟେଲ୍ସରେ ଯାହା ସବୁ ଡିଟେଲ୍ସ ଅଛି, ତ ମୋର ଏଠି ସବୁ ଠିକ୍ ଅଛି, ସେଥିପାଇଁ ମୁଁ କ'ଣ କରୁଛି? ସେମ୍ରେ କ୍ଲିକ୍ କରୁଛି ପର୍ସନାଲ୍ ଡିଟେଲ୍ସ। ଠିକ୍ ଅଛି। ପର୍ସନାଲ୍ ଡିଟେଲ୍ସ ଦେଖି ସାରିଲା ପରେ ତାପରେ ତଳକୁ ଦେଖିବା। ତାପରେ କ'ଣ ଆସୁଛି? ଅଥେଣ୍ଟିକେସନ୍ ଇନଫର୍ମେସନ୍, ଅର୍ଥାତ୍ ତାଙ୍କର ଯେଉଁ ଆଧାର ଫିଲ୍ଅପ୍ କରାଯାଇଛି, ସେଇ ଆଧାର ନମ୍ବର ଠିକ୍ ଅଛି କି ଭୁଲ ଅଛି। ଯଦି ଆଧାର ନମ୍ବର ଠିକ୍ ଥାଏ, ତ ସେମ୍ରେ କ୍ଲିକ୍ କରିଦେବେ। ଯଦି ଭୁଲ ଥାଏ, not ସେମ୍ରେ କରିକିନା କ'ଣ କରିବେ? ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ଦେଖିବେ, not ସେମ୍ରେ କ୍ଲିକ୍ କଲା ପରେ ଏଠି ପେନସିଲ୍ ଆଇକନ୍ ପଳେଇ ଆସୁଛି। ଯଦି ସେମ୍ରେ କ୍ଲିକ୍ କରୁଛି, ପେନସିଲ୍ ଆଇକନ୍ ଆସୁନାହିଁ। ଯେହେତୁ ମୋର ଠିକ୍ ଅଛି, ସେଥିପାଇଁ ସେମ୍ରେ କ୍ଲିକ୍ କରିଦେଲି। ତାପରେ କ'ଣ ଆସୁଛି? ଡେଟ୍ ଅଫ୍ ବାର୍ଥ ଡିଟେଲ୍ସ। ତାଙ୍କର ଡେଟ୍ ଅଫ୍ ବାର୍ଥଟା ଦେଖିଦେବେ। ଦେଖି ସାରିଲା ପରେ ଯଦି ତାଙ୍କର ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି, ଏବଂ ଯେଉଁ ସପୋର୍ଟିଂ ଡକୁମେଣ୍ଟ ଦେଇଛନ୍ତି ଡେଟ୍ ଅଫ୍ ବାର୍ଥ ପାଇଁ, ସେଇ ଯଦି ଠିକ୍ ଥାଏ ଡେଟ୍ ଅଫ୍ ବାର୍ଥ, ତାପରେ କ'ଣ କରିବେ? ସେମ୍ କରିଦେବେ। ଠିକ୍ ଅଛି। ଯଦି ସପୋର୍ଟିଂ ଡକୁମେଣ୍ଟ ଯଦି ଅଲଗା ଆଟାଚ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଅଲଗା ସପୋର୍ଟିଂ ଡକୁମେଣ୍ଟ ମଧ୍ୟ ଆଟାଚ୍ କରିଦେଇ ପାରିବେ। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଗଲା ପରେ କ'ଣ କରିବେ? ରେସିଡେଣ୍ଟ ଡିଟେଲ୍। ରେସିଡେଣ୍ଟ ଡିଟେଲ୍ ସବୁ ଦେଖି ସାରିଲା ପରେ କ'ଣ କରିବେ? ଯେଉଁ ରେସିଡେଣ୍ଟ ଡିଟେଲ୍ ଯାହା ଶୋ କରୁଛି, ସବୁଗୁଡ଼ିକ ଦେଖି ସାରିଲା ପରେ ତଳକୁ ଆପଣଙ୍କୁ ଥିବ "The address in form and in the attached document is same or not same." ଯଦି ଠିକ୍ ଅଛି ତ ସେମ୍ରେ କରିବେ। ଯଦି ସେମ୍ ନଥାଏ, not ସେମ୍ରେ କ୍ଲିକ୍ କରି ପୁଣି ପେନସିଲ୍ ଆଇକନ୍ରେ କ୍ଲିକ୍ କରିକିନା ତାକୁ ଏଡ଼ିଟ୍ କରି ଦେଇପାରିବେ। ଠିକ୍ ଅଛି। ଯେହେତୁ ମୋର ଠିକ୍ ଅଛି, ସେମ୍ରେ କ୍ଲିକ୍ କଲି। ଠିକ୍ ଅଛି। ତାପରେ କ୍ୟାଟେଗୋରୀ ଅଫ୍ ଡିସେବିଲିଟି, ତାଙ୍କ ସେ କେଉଁ କ୍ୟାଟେଗୋରୀ ତାଙ୍କୁ ଦେଇଥିଲୁ, ହୁଏତ ସେ PWD voters ଆକାରରେ ଆପ୍ଲାଏ କରିଥିଲୁ କି କିମ୍ବା ଅଦର କେଉଁ ଡିଟେଲ୍ସରେ ଆପ୍ଲାଏ କରିଥିଲୁ କି ବିକଳାଙ୍ଗ ହିସାବରେ। ତ ଯାହା ସବୁ ଡିଟେଲ୍ସ ଅଛି ମୋର ଠିକ୍ ଅଛି, ସେଥିପାଇଁ କ'ଣ କରୁଛି? ସେମ୍ରେ କ୍ଲିକ୍ କରୁଛି ଡିସେବିଲିଟିରେ ମଧ୍ୟ। ତାପରେ ଅଛି କ'ଣ? Family details. Family ଡିଟେଲ୍ସରେ କ'ଣ ଅଛି? Name of family member, relation with applicant. ଠିକ୍ ଅଛି। ଯେଉଁ ଫ୍ୟାମିଲି ମେମ୍ବର ଦିଆହେଇଛି, ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର ଯେଉଁ ତାଙ୍କର ବାପାଙ୍କର ନାଁ କିମ୍ବା ମାଆଙ୍କର ନାଁ ଦିଆହେଇଛି, ସେଇ ଯେଉଁ ପର୍ସନାଲ୍ ଇନଫର୍ମେସନ୍ ଦେଖିଥିଲୁ ପର୍ସନାଲ୍ ଡିଟେଲ୍ସରେ, ସେଇଗୁଡ଼ିକ ସବୁ ଠିକ୍ ଅଛି ତ? ଯଦି ଠିକ୍ ଅଛି, କ'ଣ କରିବେ? ତଳକୁ କ'ଣ କରିବେ? ସେମ୍ରେ କ୍ଲିକ୍ କରିବେ। ଯଦି ଭୁଲ ଥାଏ, not ସେମ୍ରେ କ୍ଲିକ୍ ମାରିବେ। ଯେହେତୁ ତାଙ୍କର ସେଇ ଲୋକ ହିଁ ତାଙ୍କର ବାପା ଏବଂ ରିଲେସନ୍ ଟାଇପ୍ ମଧ୍ୟ ଠିକ୍ ଅଛି, ତ ସେଥିପାଇଁ ମୁଁ କ'ଣ କରିବି? ସେମ୍ରେ କ୍ଲିକ୍ କରିଦେଲି। ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତା ତଳକୁ ଅଛି କ'ଣ? ଇନଫର୍ମେସନ୍। କ'ଣ ଅଛି? ଇନଫର୍ମେସନ୍। ଏଥିରେ କ'ଣ ଅଛି? On field visit applicant is found. ଏଠି କ'ଣ କରିବେ? ଆଭେଲେବୁଲ୍ କରିଦେବେ। ତାପରେ ଏଠି କ'ଣ ଅଛି? Above details are correct and verified. ଏଠି କ'ଣ କରିଦେବେ? ହଁ, ଠିକ୍ ଅଛି, ସେମ୍ରେ ମାରିଦେବେ। ତାପରେ ରିମାର୍କରେ କ'ଣ କରିବେ? ଏଇ ଯେଉଁ ଲେଖା ହେଇଛି, ଏଇଟା ହିଁ ଆଉଥରେ ଲେଖିଦେବେ, "Above details are correct and verified." ଏଇଟାକୁ ହିଁ ଆଉଥରେ ଲେଖିଦେବେ ରିମାର୍କରେ। ଠିକ୍ ଅଛି। ମୁଁ ଲେଖିଦେଉଛି। ରିମାର୍କରେ "Above details are correct and verified" ଲେଖି ସାରିଲା ପରେ କ'ଣ କରିବେ? ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଭେରିଫିକେସନ୍ ସକ୍ସେସଫୁଲ୍ ହେଲା ବୋଲି ଲେଖା ଆସିବ। ଠିକ୍ ଅଛି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।